ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ ଲଘୁଚାପଟି ସୃଷ୍ଟି ହୋଇଯିବ। ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏଥିପାଇଁ ମୌସୁମୀ ନିମ୍ନ ଚାପରେଖା ଆଜି ପଶ୍ଚିମବଙ୍ଗ ଦିଘାର ପୂର୍ବ ଦକ୍ଷିଣ ପୂର୍ବ ଦିଗର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଅଛି। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ମଧ୍ୟ ହୋଇଯିବ। ଏଥିସହିତ ମୌସୁମୀ ନିମ୍ନ ଚାପରେଖା ଆଜି ପଶ୍ଚିମବଙ୍ଗର ଦୀଘା ପୂର୍ବରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଅଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଲଘୁଚାପ ସୃଷ୍ଟି ହେବା ପରେ 8 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିଯିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରର କିଛି ଅଞ୍ଚଳରେ ବଜ୍ରପାତକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଆଜି ପାରାଦୀପ, ପୁରୀ, ପାରଳାଖେମୁଣ୍ଡିର ହାଲୁକା ବର୍ଷା ହୋଇଥିବା ବେଳେ ଗତ 24 ଘଣ୍ଟାରେ ଜଗନ୍ନାଥ ପ୍ରସାଦ 86.4 ମିଲିମିଟର, ଶାମକୁଣ୍ଟା 39.3 ମିଲିମିଟର, ବେତନଟୀରେ 13 ମିଲିମିଟର, ଭଞ୍ଜନଗରରେ 12.2 ମିଲିମିଟର ଏବଂ ବାଲିକୁଦାରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଉପଗ୍ରହ ଛବିରୁ ଜଣାପଡ଼ିଅଛି, ଆଜି ରାତି ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ଆସନ୍ତାକାଲି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏହା ଘନୀଭୂତ ହୋଇ କ୍ରମଶଃ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। 9 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ସ୍ପର୍ଶ କରି ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା, ସ୍କୁଲ କଲେଜ ସବୁ ବନ୍ଦ। ତେବେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଅନେକ ରାସ୍ତା, ଘର ଏବେ ବି ପାଣି ଘେରରେ ରହିଅଛି। ତେବେ ସିଲିକନ୍ ସିଟି ଏବଂ କର୍ଣ୍ଣାଟକର ଅନ୍ୟାନ୍ୟ ଅଞ୍ଚଳରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁର କେତେକ ଅଞ୍ଚଳରେ ଥିବା ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ଏକ ଛୁଟି ଘୋଷଣା କରାଯାଇଅଛି। ସେହିପରି ବୈଷୟିକ କମ୍ପାନୀ କର୍ମଚାରୀମାନଙ୍କୁ ଘରୁ କାମ କରିବା ପାଇଁ କୁହାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଘଟିଲା ଅପେକ୍ଷାର ଅନ୍ତ। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିବ ବର୍ଦ୍ଧିତ ଡିଏ। ତେବେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କ, ପେନ୍ସନଧାରୀମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଅଛି। କର୍ମଚାରୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହେବାକୁ ଯାଉଅଛି। All India Consumer Price Index SIP ଇଣ୍ଡେକ୍ସର ଜୁନିୟର ତଥ୍ୟକୁ ଆଧାର କରି ମହଙ୍ଗା ଭତ୍ତା 4% ବଢ଼ିବା ଏକ ପ୍ରକାର ସ୍ଥିର ହୋଇସାରିଅଛି। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଏକ ଘୋଷଣା କରାଯିବ ବୋଲି ଏକ ମିଡିଆ ରିପୋର୍ଟରୁ ଜଣାପଡ଼ିଅଛି। ଅର୍ଥାତ୍ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଧିକ ବେତନ ମିଳିବାର ସମ୍ଭାବନାଟି ରହିଅଛି। ଯଦି ନୂଆ ମହଙ୍ଗା ଭତ୍ତା ଲାଗୁ ହୁଏ, ତେବେ ଆପଣଙ୍କୁ ପୂର୍ବ 3 ମାସର ଏରିୟର ପଇସା ମିଳିଯିବ। ଏହାପରେ ବୃଦ୍ଧି ଡିଏ ସହିତ ଆପଣଙ୍କର ସାଲାରୀ ସହିତ ଆସିବ ବୋଲି ଜଣାପଡ଼ିଅଛି। ସାଧାରଣ ଭାବେ କର୍ମଚାରୀଙ୍କ ଡିଏ ଏଆଇସିପିଆଇ ଉପରେ ନିର୍ଭର କରିଥାଏ। ଏହି ହିସାବରେ କର୍ମଚାରୀଙ୍କ ସାଲାରୀ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଡିଏ 4% ବଢ଼ିବ, ତେବେ କର୍ମଚାରୀଙ୍କ ମୋଟ 38% ଡିଏ ହିସାବରେ ଅର୍ଥ ମିଳିବ ବୋଲି ଜଣାପଡ଼ିଅଛି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କାଲକୁଲେସନର ଫର୍ମୁଲା ବଦଳି ଯାଇଅଛି। ଗତ 2016 ଆଧାରରେ ବର୍ଷରେ ଡିଏ କାଲକୁଲେସନ ନିୟମରେ ପରିବର୍ତ୍ତନ କରାଯାଇଥାଏ। ମଜଦୁରୀ ଦର ସୂଚକାଙ୍କର ଏକ ନୂଆ ସିରିଜ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷକରେ 8.2% ବଢ଼ିଛି ଋଣର ବୋଝ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦେଲା ରିପୋର୍ଟ। ତେବେ ଭାରତର ଋଣ ବୋଝ ବଢ଼ୁଅଛି। କେନ୍ଦ୍ର ସରକାର ଯେତେ ଯାହା ସଫେଇ ଦେଲେ ମଧ୍ୟ ଋଣ ବୋଝ ଦିନକୁ ଦିନ ବୃଦ୍ଧି ପାଇଚାଲିଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଅଛି, ଭାରତ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ଅନ୍ୟତମ ବୃହତ୍ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହୋଇଅଛି। ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଅଛି। 5 ଟ୍ରିଲିୟନ ଅର୍ଥନୀତିର ନିକଟତର ହେବା ପାଇଁ ଦେଶକୁ ଆଉ କିଛି ଅଳ୍ପ ସମୟ ବାକି ଅଛି। ହେଲେ କେନ୍ଦ୍ର ସରକାର ସରକାର ବିକଶିତ ଅର୍ଥ ବ୍ୟବସ୍ଥାକୁ ନେଇ ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ବାସ୍ତବ କ୍ଷେତ୍ରରେ ତାହାର ବିପରୀତ ଘଟି ଚାଲିଅଛି। ବର୍ଷକ ମଧ୍ୟରେ ଭାରତରେ ଋଣ ବୋଝ 8.2% ବୃଦ୍ଧି ପାଇଛି। ଦେଶର ସ୍ୱର୍ଣ୍ଣ ଭଣ୍ଡାରରେ 27.1 କୋଟି ଡଲାର ହ୍ରାସ ହୋଇଅଛି। ଗୋଟିଏ ବର୍ଷରେ ବୈଦେଶିକ ପାଣ୍ଠି 69 ବିଲିୟନ ଡଲାର କମିଅଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ଉଲ୍ଲେଖ କରାଯାଇଅଛି। ଏହି ରିପୋର୍ଟରେ କୁହାଯାଇଅଛି, କେବଳ ସେତିକି ନୁହେଁ, ବର୍ଷକରେ ବୈଦେଶିକ ପାଣ୍ଠି 69 ବିଲିୟନ ଡଲାର ହ୍ରାସ ପାଇ 573.9 ବିଲିୟନ ଡଲାରରେ ପହଞ୍ଚିଅଛି। ବିଦେଶ ବଜାରରୁ ଭାରତର ପ୍ରଚୁର ଋଣ ଉଠାଇଅଛି। ପୂର୍ବବର୍ଷ ଋଣ ତୁଳନାରେ ଉପଭୋକ୍ତା ଋଣ ପରିମାଣର 8.2% ବୃଦ୍ଧି ଘଟିଅଛି। 2022 ମାର୍ଚ୍ଚ 31 ସୁଦ୍ଧା ଭାରତର ବୈଦେଶିକ ଋଣ ପରିମାଣ 620.7 ବିଲିୟନ ଡଲାରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଭାରତରେ ପ୍ରବେଶ ପାଇଁ ସୀମାରେ ଛକିଛନ୍ତି 250 ଆତଙ୍କବାଦୀ। ତେବେ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାଖାପାଖି 250 ଆତଙ୍କବାଦୀ ଭାରତରେ ପ୍ରବେଶ ପାଇଁ ଛକି ରହିଛନ୍ତି। ତେବେ ପାକ୍ ଅଧିକୃତ କାଶ୍ମୀର ଆତଙ୍କବାଦୀ ଲଞ୍ଚପ୍ୟାଡ୍ରେ ଏହି ଆତଙ୍କବାଦୀମାନେ ରହିଛନ୍ତି। ଏନେଇ ଗୋଇନ୍ଦା ରିପୋର୍ଟ ମିଳିବା ପରେ ଭାରତୀୟ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଅଛି। ଆତଙ୍କବାଦୀ ଅନୁପ୍ରବେଶ ସହିତ ଦେଶ ମଧ୍ୟରୁ ଡ୍ରଗ୍ସ ଚୋରାଚାଲାଣ ସେନା ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଅଛି। ନିକଟରେ ଜାମ୍ମୁ କାଶ୍ମୀର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଥିଲେ, ସୀମାରେ ଡ୍ରଗ୍ସ ଚୋରାଚାଲାଣ ବୃଦ୍ଧି ପାଉଅଛି। କାଶ୍ମୀର ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ପାଇଁ ପାକିସ୍ତାନ ଏହାକୁ ଏକ ପନ୍ଥା ଭାବରେ ଗ୍ରହଣ କରିଅଛି। ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଏବଂ ଡ୍ରଗ୍ସ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ଉପରେ କଡ଼ା ନଜର ରଖାଯାଇଛି ବୋଲି ସେନାର ଜଣେ ଅଧିକାରୀ କହିଅଛନ୍ତି। ପରବର୍ତ୍ତୀ ଖବର, 9 ତାରିଖରୁ ରାଜ୍ୟରେ ବଢ଼ିଯିବ ପ୍ରବଳ ବର୍ଷାର ପରିମାଣ। ତେବେ ଆଜି ଏକ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ଏହାର ପ୍ରଭାବରେ ପରବର୍ତ୍ତୀ 12 ଘଣ୍ଟା ଭିତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହି ଲଘୁଚାପ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଓଡ଼ିଶାରେ ବେଶୀ ପ୍ରଭାବ ପକାଇବ ବୋଲି ଆକଳନ କରାଯାଇଅଛି। ଲଘୁଚାପ ଯୋଗୁଁ 8 ତାରିଖରେ ବର୍ଷାର ପରିମାଣଟି ବଢ଼ିଯିବ। 9 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନାଟି ରହିଅଛି। ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଅଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିବାଦ ସମାଧାନରେ ଅଗ୍ରଣୀ ଭୂମିକା ନିଅ। ତେବେ ଗୋଦାବରୀ ନଦୀରେ ପୋଲଭରମ ଜଳସେଚନ ପ୍ରକଳ୍ପ ନିର୍ମାଣକୁ ନେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନରେ ଅଗ୍ରଣୀ ଭୂମିକା ନେବା ଲାଗି ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ଆନ୍ଧ୍ର ସରକାର ନିର୍ମାଣ କରୁଥିବା ପୋଲଭରମ ପ୍ରକଳ୍ପ ଯୋଗୁଁ ପରିବେଶଗତ ସମସ୍ୟା ସୃଷ୍ଟି ହେବାକୁ ଥିବାରୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଏଥିପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଉଚ୍ଚ ପଦାଧିକାରୀମାନଙ୍କ ବୈଠକ ଡାକି ସମାଧାନର ସୂତ୍ର ବାହାର କରିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ପାଣ୍ଠି ଯୋଗାଇଛନ୍ତି। ତେଣୁ ସମସ୍ତ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବଙ୍କ ବୈଠକ ଡାକି କେନ୍ଦ୍ର ସମାଧାନ ସୂତ୍ର ବାହାର କରିବା ଆବଶ୍ୟକତା ରହିଅଛି। ସେଥିରେ କୌଣସି ମତ ପାର୍ଥକ୍ୟ ରଖିଲେ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଡକାଯାଇ ସମାଧାନ କରାଯାଇପାରେ ବୋଲି ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଅଭୟ ଏଲ୍ ଓକା ଏବଂ ବିକ୍ରମ ନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରସ୍ତାବ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7କୁ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷକରେ 8.2% ବଢ଼ିଛି ଋଣର ବୋଝ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ରିପୋର୍ଟ ଦେଲା ସୂଚନା। ତେବେ ଭାରତ ଋଣ ବୋଝରେ ବୁଡ଼ୁଛି। କେନ୍ଦ୍ର ସରକାର ଯେତେ ଯାହା ସଫାଇ ଦେଲେ ମଧ୍ୟ ଋଣ ବୋଝ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ ଭାରତ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ଅନ୍ୟତମ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହୋଇଅଛି। ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଅଛି। 5 ଟ୍ରିଲିୟନ ଅର୍ଥନୀତିର ନିକଟତର ହେବା ପାଇଁ ଦେଶକୁ ଆଉ କିଛି ଅଳ୍ପ ସମୟ ବାକି ହେଲେ କେନ୍ଦ୍ର ସରକାର ବିକଶିତ ଅର୍ଥ ବ୍ୟବସ୍ଥାକୁ ନେଇ ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ବାସ୍ତବ କ୍ଷେତ୍ରରେ ତାହା ବିପରୀତ ଘଟି ଚାଲିଅଛି। ବର୍ଷକ ମଧ୍ୟରେ ଭାରତରେ ଋଣ ବୋଝ 8.2% ବୃଦ୍ଧି ପାଇଅଛି। ଦେଶର ସ୍ୱର୍ଣ୍ଣ ଭଣ୍ଡାରରେ 27.1 କୋଟି ଡଲାର ହ୍ରାସ ହୋଇଅଛି। ଗୋଟିଏ ବର୍ଷରେ ବୈଦେଶିକ ପାଣ୍ଠି 69 ବିଲିୟନ ଡଲାର ରହିଅଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, 5 ଜଣଙ୍କ ଜୀବନ ନେଲାଣି ଜଳତାଣ୍ଡବ। ତେବେ କର୍ଣ୍ଣାଟକରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଲକ୍ଷାଧିକ ଲୋକଙ୍କ ଜୀବନ ବନ୍ୟା କାରଣରୁ ପ୍ରଭାବିତ ହୋଇଅଛି। ଏହା ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଅଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବର୍ଷା ଅଧିକରୁ ଅଧିକ ହେବ। ଲଗାଣ ବର୍ଷା ଯୋଗୁଁ ରାଜଧାନୀ ବେଙ୍ଗାଲୁରୁରେ ଉବୁଟୁବୁ ହୋଇଅଛି। ସହର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯିବା ସହିତ।
ସହିତ ଜୀବନଯାତ୍ରାରେ ମଧ୍ୟ ପ୍ରଭାବିତ ହୋଇଅଛି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ଅସମ୍ଭବ ହୋଇପଡ଼ିଅଛି। ପ୍ରବଳ ବର୍ଷାରୁ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଅଛି। ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆହୁରି 2ରୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଅଛି ପାଣିପାଗ ବିଭାଗ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିକୁ ନେଇ ଆଲର୍ଟ ରହିଛି ବେଙ୍ଗାଲୁରୁ ପ୍ରଶାସନ। ସହରର ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। କ୍ଷତିଗ୍ରସ୍ତ ଲାଗି 1500 କୋଟିର ସହାୟକ ଅର୍ଥ ଘୋଷଣା କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ପରବର୍ତ୍ତୀ ଖବର, ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହି ଦେଶକୁ ପ୍ରଥମେ ଫୋନ୍ କଲେ। ତେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଙ୍ଗଳବାର ଦିନ କାର୍ଯ୍ୟଭାର ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପ୍ରଥମ କଲ୍ କରିଥିଲେ। ସେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ସେ ଜେଲେନ୍ସ୍କିଙ୍କୁ କହିଛନ୍ତି ଯେ ବ୍ରିଟେନ ପୂର୍ବପରି ୟୁକ୍ରେନକୁ ସମ୍ପୂର୍ଣ୍ଣ ସମର୍ଥନ ଜାରି ରଖିବ। ଦଳର ପ୍ରମୁଖ ପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କ ପ୍ରତିପକ୍ଷଙ୍କ ସହ ତାଙ୍କର ପ୍ରଥମ ବୈଠକରେ ସେ ୟୁକ୍ରେନ ନେତାଙ୍କୁ କହିଥିଲେ ଯେ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଅଛି ଏବଂ ବ୍ରିଟେନର ସହାୟତା ଉପରେ ୟୁକ୍ରେନ ଦୀର୍ଘ ସମୟ ନିର୍ଭର କରିପାରିବ। ରୁଷକୁ ଘେରିଯିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ମୁଖ୍ୟପାତ୍ର କହିଛନ୍ତି ଯେ ବିଶ୍ୱର ସୁରକ୍ଷାକୁ ମଜବୁତ କରିବା ଆବଶ୍ୟକତା ଏବଂ ଦେଶକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ପାଇଁ ରୁଷର ରାଷ୍ଟ୍ରପତିଙ୍କ ଯୋଜନା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯୁଦ୍ଧରେ ସେ ୟୁକ୍ରେନର ସାହସିକତାକୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।